ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ କହିବି ମୋ ଘର ଯୋଜନା। ଏହି ମୋ ଘର ଯୋଜନାରେ କିପରି ଆପଣ ସୁଧ ଦେବେ ଓ କ'ଣ ଏହାର ରୁଲ୍ ରେଗୁଲେସନ୍ ରହିଛି, ଆପଣ ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ସିଲେକ୍ଟ କରିଦେବେ। ଏହି ଯୋଜନା ଦ୍ୱାରା କୃଷକମାନଙ୍କୁ କୌଣସି ଲାଭ ମିଳିବ ନାହିଁ। ଏହା ହେଉଛି ଗୋଟେ ବେକାରିଆ ଯୋଜନା। ମୁଁ ଏମିତି କହିବାର କାରଣ ହେଉଛି, ଆପଣ ଯଦି ଲୋନ୍ ଆଣିବେ, ଆପଣ ତାକୁ ସୁଧ ଦେଉଛନ୍ତି, କିନ୍ତୁ ଏଥିରେ ଆପଣଙ୍କୁ ଯଦି ଆପଣ ଲୋନ୍ ଆଣନ୍ତି, ଆପଣଙ୍କର ଘର ବାଡ଼ି ସବୁ କାଗଜପତ୍ର ଆପଣଙ୍କୁ ବ୍ୟାଙ୍କରେ ବନ୍ଧା ପକାଇବାକୁ ପଡ଼ିବ। ତାହେଲେ ଯାଇ ଆପଣଙ୍କୁ ଲୋନ୍ ଦେବେ, ନହେଲେ ଆପଣମାନଙ୍କୁ ସେମାନେ ଲୋନ୍ ଦେବେ ନାହିଁ। ସୁଧ ନେବାର ଥିଲେ ଠିକ୍ ଥାନ୍ତା। ଘର ବାଡ଼ି କାଗଜପତ୍ର ଏହାକୁ ବନ୍ଧା ପକାଇବା ଏଇଟା ଠିକ୍ ନୁହେଁ। ଆପଣ ଯଦି ମୋ ଘର ଯୋଜନା ବିଷୟରେ ପୁରା ଫୁଲ୍ ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ଆପଣ ମୋ ଘର ଯୋଜନା ୱେବସାଇଟ୍ ଖୋଲି ଉପରେ ଥିବା ଗାଇଡ଼ଲାଇନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସେଠି ଥିବା ମୋ ଘର ଓଡ଼ିଆରେ ଲେଖା ହେଇଥିବା ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ଗୋଟେ ପେଜ୍ ଓପନ୍ ହୋଇଯିବ, PDF file. ସେଥିରେ ଆପଣଙ୍କୁ 28 ପେଜ୍ ଦେଖିବାକୁ ମିଳିବ। ଏହାକୁ ଆପଣ ପଢ଼ି ପୁରା ଡିଟେଲ୍ ଜାଣିପାରିବେ। ସେଇଠି ମୋ ଘର ଯୋଜନାର ପୁରା ଡିଟେଲ୍ ଦିଆଯାଇଛି। ଆପଣଙ୍କୁ ଏହାକୁ ପଢ଼ିବାକୁ ହେଲେ ବହୁତ ଟାଇମ୍ ଦରକାର। ଆପଣ ଏହାକୁ ପଢ଼ି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣି ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦିଅନ୍ତୁ।